ହ୍ୟାଲୋ, ହାଏ। ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଫିସ୍ କରି କେମିତି ବଢ଼ିଆ କି ରୋଷେଇ କରିପାରିବା। ଓକେ, ଫାଷ୍ଟ ଦେଖନ୍ତୁ, ଆମର କଢ଼େଇଟି ମୁଁ ଗରମ କରିବାକୁ ଦେଇଥିଲି, ଗରମ ହେଇଯାଇଛି। ବର୍ତ୍ତମାନ ଆମେ ତେଲ ପକାଇବା। ବାସ୍, ତେଲ ପଡ଼ିଯାଇଛି। ଓକେ, ନାଉ ଆମେ ତେଲକୁ ଗରମ କରିବାକୁ କିଛି ସମୟ ଛାଡ଼ିଦେବା। ନାଉ ଆପଣମାନେ ଦେଖିପାରୁଥିବେ, ଆମର ଏଠାରେ ପିଆଜ କଟା ହେଇକି ରଖାହେଇଛି, ପିଆଜ ପକାଇଦେବା। ପିଆଜକୁ କିଛି ସମୟ ଛାଡ଼ିଦେବା ଆମେ, ତେଲରେ ଠିକ୍ ଭାବରେ ଭାଜି ହେଇଯିବ। ଓକେ, ନାଉ ଆପଣମାନେ ଦେଖିପାରୁଥିବେ, ଏଠାରେ ପିଆଜ ଗୁଡ଼ା ଆମର ଠିକ୍ ଭାବରେ ଭାଜି ହେଇକି ଆସିଗଲା। ଏବେ ସବୁ ପେଷ୍ଟ ରଖାହେଇଛି, ଆପଣ ଦେଖିପାରୁଥିବେ। ପେଷ୍ଟକୁ ଏବେ ବର୍ତ୍ତମାନ ପକାଇବା। ଦେଖନ୍ତୁ, ଏ ଆମର ରସୁଣ ପେଷ୍ଟ, ଏହାକୁ ପକାଇବା। ଏ ଆମର ହେଉଛି ଅଦାର ପେଷ୍ଟ, ଏହାକୁ ପକାଇବା। ନେକ୍ସଟ ଏହା ଆପଣ ଦେଖୁଥିବେ ଆମର ଜିରା ପେଷ୍ଟ। ନେକ୍ସଟ ଏହା ଆପଣ ଦେଖୁଥିବେ ଆମର ସୋରିଷର ପେଷ୍ଟ ଅରିଜିନାଲ। ତାପରେ ଏହାକୁ ଆମେ ଠିକ୍ ଭାବରେ ଲାଇଦେବା ଟିକେ। କିଛି ସମୟ ପାଇଁ ଆମେ ଏହାକୁ ଟିକେ ଭଲ ଭାବରେ ଘାଣ୍ଟିକି କଢ଼େଇରେ ଭଲକି ଲାଡ଼ିଦେବା, ଯାହାଫଳରେ ସବୁକିଛି ଆମର ଏଠାରେ ମିକ୍ସ ହେଇଯିବ ପୁରା ଟୋଟାଲି। ଭଲକି ଲାଡ଼ିକି ପୁରା ମିକ୍ସିଂ କରିଦେବା ତାକୁ। କିଛି ସମୟ ପାଇଁ ଏହାକୁ ଆମେ ଏମିତି ଲାଡ଼ି ଲାଡ଼ି ରଖିବା, ଯାହାଫଳରେ ଆମର ପୁରା ଭଲକି ମସଲାଟାକୁ ପୁରା ଭାଜିଦେବା। ଓକେ, ଆପଣମାନେ ଦେଖିପାରୁଥିବେ, ଏବେ ଆମର ସବୁ ପେଷ୍ଟ ଗୁଡ଼ିକୁ ଭଲ ଭାବରେ ଭାଜି ଯାଇଛି। ତାପରେ ସେଇ ଯେଉଁ ଆମେ ପାଣି ରଖିଥିଲେ, ପାଣି ଟିକେ ଏଠାରେ ପକାଇଦେବା। ଆପଣମାନେ ଦେଖିପାରୁଥିବେ, ଏଠାରେ ମସଲା ଠିକ୍ ଭାବରେ ଭାଜିଗଲା। ଏବେ ଆମେ ଏଠାରେ ସବୁ ଗୁଣ୍ଡ ପକାଇବା। ଓକେ, ହଳଦୀ ଗୋଟେ ଚାମଚ ପକାଇବା। ଲଙ୍କା ଗୁଣ୍ଡି ଗୋଟେ ଚାମଚ ପକାଇବା। ତାପରେ ଏହାକୁ ଆମେ ଭଲ ଭାବରେ ମସଲାରେ ମିକ୍ସ କରିବା। ଠିକ୍ ଭାବରେ ମିକ୍ସ କରିବା, ଭଲ ଭାବରେ ଯେମିତି ଭାଜି ହେଇଯିବ ଆମର ମସଲାଟି। ଅନୁସାରେ ଲୁଣ ଠିକ୍ ଭାବରେ ପକାଇଦେବା। ଦେଖିପାରୁଥିବେ, ଲୁଣ ଠିକ୍ ଭାବରେ ସ୍ୱାଦ ଅନୁସାରେ ପକାଇଦେବେ। ତାପରେ ଭଲ ଭାବରେ ଏହାକୁ ପୁରା ମିକ୍ସ କରିଦେବେ। ପୁରା ଦେଶୀ ଷ୍ଟାଇଲରେ ଆମେ ଫିସ୍ କରିକି ରୋଷେଇ କରିବା। ଓକେ, ଆମେ ବିଲାତି କାଟିକି ରଖାହେଇଛି, ବିଲାତିକୁ ଏବେ ପକାଇବା। ବିଲାତିକୁ ପୁରା ଠିକ୍ ଭାବରେ ମସଲାରେ ମିଶେଇକି ପୁରା ଭାଜିଦେବା। ଓକେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପୁରାପୁରି ଭାବରେ ଆମର ବିଲାତି ପୁରା ମିକ୍ସ ହେଇଯାଇଛି। ତାପରେ ଆମେ କିଛି ପାଣି ଆଣିକି ଏଠାରେ ମିଶାଇଦେବା। ଓକେ, ତାପରେ ଆମେ ଏଠାରେ ଟିକେ ପାଣି ପକାଇଦେବା। କିଛି ସମୟ ଏହାକୁ ଏମିତି ଛାଡ଼ିଦେବା, ଘୋଡ଼େଇକି ଛାଡ଼ିବେ ବନ୍ଧୁଗଣ, ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ତାପରେ ଖୋଲା ମଧ୍ୟ ଛାଡ଼ିଦେବା, ଯାହାଫଳରେ ପୁରା ଫୁଟିଯିବ ଆମର ମିକ୍ସ ସବୁ। ଆପଣମାନେ ଦେଖିପାରୁଥିବେ, କିଛି ସମୟ ଆମେ ମସଲା ପାଣିଟିକୁ ଘୋଡ଼େଇକି ରଖି ସାରିଲା ପରେ ତାକୁ ଖୋଲିଦେବା।
ତାପରେ ଆମର ମସଲାଟି ଦେଖୁଥିବେ, ପୁରାପୁରି ଭାବରେ ବଢ଼ିଆ କି କଲର୍ ଆସିଯାଇଛି, ବାସ୍ନା ମଧ୍ୟ ଭଲ ଆସୁଛି। ସମୟ ଛାଡ଼ିଦେବା ଆମେ ପୁରାପୁରି ଭାବରେ ଯେମିତି ପୁରା ଫୁଟିକି ପୁରା ପାଣି ଟିକେ ଭଲକି ମରିଯିବ ମସଲା ଟିକେ। ତାପରେ ଆମେ ଏଠାରେ ମାଛ ଗୁଡ଼ିକୁ ଆଡ଼୍ କରିବା। ତେବେ ଆମର ମାଛ ପିସ୍ ଗୁଡ଼ାକୁ ଭଲ ଭାବରେ ପୁରା ଫ୍ରାଏ କରାହେଇକି ରଖାହେଇଛି, ତାକୁ ଆମେ ବର୍ତ୍ତମାନ ସେଠାରେ ନେଇକି ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ପୁରା ମସଲାଟାକୁ ପୁରା ଭାଜି ହେଇ ସରିଛି। ତାପରେ ପାଣି ଦେଇକି ଆମେ କିଛି ସମୟ ୟାକୁ ଏମିତି ଛାଡ଼ିଦେବା। ଏହାକୁ ଆମେ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। କିଛି ସମୟ ଏହାକୁ ଆମେ ଘୋଡ଼େଇକି ରଖିଥିଲେ, ବର୍ତ୍ତମାନ ଏହାକୁ ଖୋଲିଦେବା। ବର୍ତ୍ତମାନ ଗ୍ୟାସକୁ ପୁରା ଜୋରକି ଅନ୍ କରିଦେବା, ଯାହାଫଳରେ ଆମର ଏହା ଟିକେ ଶୀଘ୍ର ଫୁଟିଯିବ। ଭାବରେ ଦେଖିପାରୁଥିବେ, ଏଠାରେ ଆମର ପୁରା ପାଣି ପୁରା ଫୁଟିକି କମ୍ ସ୍ତରକୁ ପଳେଇ ଆସିଛି। ତାପରେ ଆମେ ଏହା ଉପରେ ମାଛକୁ ଆଡ଼୍ କରିବା। ତ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଆମର ଫ୍ରାଏ କରାହେଇକି ରଖାହେଇଛି। ବର୍ତ୍ତମାନ ସେଠାରେ ମାଛକୁ ଆମେ ପକାଇବା। ତାପରେ କିଛି ସମୟ ପାଇଁ ଆମେ ଏହାକୁ ଏମିତି ଟିକେ ଛାଡ଼ିଦେବା, ଯାହାଫଳରେ ଆମର ମାଛ ଗୁଡ଼ା ଟିକେ ଠିକ୍ ଭାବରେ ସିଝି ଆସିବ। ଦେଖିପାରୁଥିବେ, ମାଛ ଆମର ପୁରା ହେଇ ଆସିଛି। ତାପରେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସକୁ ଅଫ୍ କରିସାରିଲା ପରେ ଆମେ ଏଠାରେ କିଛି ଗରମ ମସଲା ଆଡ଼୍ କରିଦେବା। ତାପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସମୟ ପାଇଁ ଆକୁ ଗରମ ମସଲା ଆଡ଼୍ କରି ସାରିଲା ପରେ ଘୋଡ଼େଇ ଦେବା। ବାସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏହାକୁ ଖୋଲିଦେବା। ତାପରେ ଫିସ୍ କରି ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖାଇଦେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଛ ତରକାରୀ ପୁରା ରେଡ଼ି। ଏହାକୁ ଆମେ ରଖିଦେଇଛେ ଗ୍ୟାସରୁ ଓହ୍ଲେଇକି।